ବାରବାଟୀ ପରେ ବଦନାମ ହେଲା ପାକିସ୍ତାନ। ଗଦାଫି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲା ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ହଠାତ୍ ଷ୍ଟାଡିୟମରେ ଲିଭିଗଲା ଫ୍ଲଡ ଲାଇଟ୍। ଏତିକି ବେଳେ ବାଜିଲା ବଲ୍, ଫାଟିଲା ଖେଳାଳିଙ୍କ ମୁହଁ, ବହିଲା ରକ୍ତ, ହୋଇଗଲେ ଗୁରୁତର ଆହତ। ତେବେ କିଏ ସେହି ଖେଳାଳି? ଫେବୃଆରୀ 9 ତାରିଖ ଦିନ କଟକ ବାରବାଟୀରେ ଖେଳାଯାଇଥିଲା ଭାରତ ଇଂଲଣ୍ଡର ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ କିଛି ସମୟ ପାଇଁ କଟିଯାଇଥିଲା ଫ୍ଲଡ ଲାଇଟ୍, ଯାହାଫଳରେ ଅଧାରୁ ଅଟକିଥିଲା ମ୍ୟାଚ୍। ଭାରତ ବ୍ୟାଟିଂ କରିବା ବେଳେ ଏହିଭଳି ଘଟଣା ଘଟିଥିଲା। ପାଖାପାଖି ଅଧଘଣ୍ଟା ପାଇଁ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏ ନେଇ ଏବେ ଚାରିଆଡ଼େ କଟକ ବାରବାଟୀକୁ ବଦନାମ କରାଯାଉଛି। ତେବେ ଏଥିରୁ ବାଦ୍ ପଡ଼ିନଥିଲା ପାକିସ୍ତାନ। ପାକିସ୍ତାନ ମଧ୍ୟ ବିସିସିଆଇ ଉପରେ ତାଙ୍କୁ ଆକ୍ଷେପ କରିଥିଲା। ତେବେ କହିବାକୁ ଗଲେ ପାକିସ୍ତାନରେ ମଧ୍ୟ ଏବେ ସମାନ ଘଟଣା ଘଟିଛି। ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ମ୍ୟାଚ୍ ମଝିରେ ହିଁ କଟିଯାଇଥିଲା ଫ୍ଲଡ ଲାଇଟ୍, ଯାହାଫଳରେ ଖେଳାଳିଙ୍କୁ ଲାଗିଯାଇଛି ଆଘାତ। ପାକିସ୍ତାନ ବିପକ୍ଷରେ ଦିନିକିଆ ତ୍ରି ସିରିଜ୍ ଖେଳ ଚାଲିଥିବା ବେଳେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା ନ୍ୟୁଜିଲାଣ୍ଡ। ତେବେ 38ତମ ଓଭର କ୍ୟାଚ୍ ନେବାକୁ ଚେଷ୍ଟା କରୁଥିବା ବେଳେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ରାଚିନ ରବୀନ୍ଦ୍ରଙ୍କ ମୁହଁରେ ବାଜିଥିଲା ବଲ୍, ଯାହାଫଳରେ ସେ ପଡ଼ିଆରେ ରକ୍ତାକ୍ତ ହୋଇଯାଇଥିଲେ। ଗଦାଫି ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ଖରାପ ଯୋଗୁଁ ରବୀନ୍ଦ୍ରଙ୍କ ସହ ଏହି ଭୟଙ୍କର ଅଘଟଣ ଘଟିଗଲା। ମ୍ୟାଚ୍ ମଝିରେ କ୍ୟାଚ୍ ଧରିବାକୁ ଯାଉଥିବା ବେଳେ ତାଙ୍କ ମୁହଁରେ ବାଜିଥିଲା ବଲ୍, ଯାହାଫଳରେ କିଛି ସମୟ ପାଇଁ ଅଟକି ଯାଇଥିଲା ମ୍ୟାଚ୍। ଏହାପରେ ତାଙ୍କୁ ଗ୍ରାଉଣ୍ଡରୁ ଉଦ୍ଧାର କରାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ନ୍ୟୁଜିଲାଣ୍ଡ ବୋଲିଂ କରୁଥିବା ବେଳେ ପାକିସ୍ତାନ ବ୍ୟାଟିଂ କରୁଥିଲା। ଏହି ସମୟରେ 38ତମ ଓଭରରେ ଗୋଟିଏ କ୍ୟାଚ୍ ଧରିବାକୁ ଯାଇ ଦୌଡ଼ି ଯାଇଥିଲେ ରବୀନ୍ଦ୍ର। ହେଲେ ବଲ୍ଟି ସିଧାସଳଖ ଯାଇ ତାଙ୍କ କପାଳରେ ବାଜିଥିଲା। ଆଉ ସେଠାରେ ଆଲୋକ ନଥିବାରୁ ସେ ବଲ୍ଟିକୁ ଦେଖିପାରିନଥିଲେ, ଆଉ ବଲ୍ ବାଜିବାରୁ ମୁହଁ ଫାଟି ରକ୍ତ ବୋହି ଯାଇଥିଲା। ଏହାପରେ ସେ ତୁରନ୍ତ ତଳେ ପଡ଼ିଯାଇଥିଲେ। ବାହାରେ ଥିବା ନ୍ୟୁଜିଲାଣ୍ଡ ଦଳର ଡାକ୍ତରୀ କର୍ମଚାରୀ ରବୀନ୍ଦ୍ରଙ୍କୁ ଏଭଳି ଅବସ୍ଥାରେ ଦେଖି ଦୌଡ଼ି ଯାଇ ତାଙ୍କୁ ପଡ଼ିଆରୁ ନେଇ ଆସିଥିଲେ। ଏହାପରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଏହି ଘଟଣା ପରେ ପାକିସ୍ତାନକୁ ବି ବଦନାମ କରାଯାଉଛି। ସେ ପଡ଼ୋଶୀ ଦେଶ ଭାରତକୁ ଆଙ୍ଗୁଠି ଉଠାଇଥିବା ବେଳେ ନିଜ ଦେଶରେ ମଧ୍ୟ ସମାନ ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।